ଏବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ବଲାଙ୍ଗୀର ଅନର କିଲିଂ ଘଟଣାରେ ଅଭିଯୁକ୍ତ ବାପା ଗିରଫ। ସଇଁତଲା ଥାନା ବଡ଼ମାଲରୁ କୈଳାସ ତଇଲାଙ୍କୁ ଗିରଫ କରିଛି ପୋଲିସ। ବଲାଙ୍ଗୀର ଜିଲ୍ଲା ଖୁଣ୍ଟ ସମଲେଇ ଗାଁରେ ସମ୍ମାନ ପାଇଁ ନିଜ ଝିଅକୁ ହତ୍ୟା କରିଥିଲା ବାପା। ଅନ୍ୟ ଜାତିର ଜଣେ ଯୁବକଙ୍କୁ ପ୍ରେମ କରୁଥିବାରୁ ଗତ 24 ତାରିଖରେ ଝିଅର ତଣ୍ଟି ଚିପି ହତ୍ୟା କରିବା ସହ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଯାଇଥିଲା। ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ଫେରାର ହୋଇଯାଇଥିଲା ଅଭିଯୁକ୍ତ ବାପା କୈଳାସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ରହିଛନ୍ତି ପ୍ରତିନିଧି ସୁବ୍ରତ କୁମାର ମହାନ୍ତି। ସୁବ୍ରତ, ବଲାଙ୍ଗୀର ଅନର କିଲିଂ ମାମଲାରେ ଅଭିଯୁକ୍ତ ବାପାକୁ ଗିରଫ କରାଯାଇଛି, କଣ ରହୁଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ ବନ୍ଦନା, ଗତ 25 ତାରିଖ ଦିନ ଯୋଉ ବହୁ ଚର୍ଚ୍ଚିତ ବଲାଙ୍ଗୀର ଅନର କିଲିଂ ମାମଲା ଘଟଣା ଘଟିଥିଲା, ପାଟନାଗଡ଼ ଅଞ୍ଚଳର ଖୁସମଲେ ଗାଁର କୈଳାସ ତଳା ତା ଝିଅକୁ ତଣ୍ଟି ଚିପିକି ହତ୍ୟା କରି ମାଲଗୋଦାମ, ବଲାଙ୍ଗୀର ମାଲଗୋଦାମ ପାଖରେ ଫିଙ୍ଗି ଦେଇଥିଲା ଏବଂ ଫେରାର ହେଇଯାଇଥିଲା। ସେଇ ଘଟଣାରେ 6 ଦିନ ପରେ ଆଜି ଜିଆରପି ପୋଲିସ କୈଳାସ ତହଲାକୁ ଗିରଫ କରିଛି। କୈଳାସ ତହଲା ବାହାର ରାଜ୍ୟକୁ ପଳଉଥିବା ବେଳେ ବଡମାଲ ପାଖରୁ ତାକୁ ଗିରଫ କରିଛି ଜିଆରପିଏସ୍ ପୋଲିସ। ବନ୍ଦନା।
ତେବେ ଯେଭଳି ଭାବରେ ଅଭିଯୁକ୍ତ ବାପାକୁ ଗିରଫ କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାମୀକୁ ଗିରଫ କରାଯାଇ ପାରିଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ କେବଳ କୈଳାସ ତହଲାକୁ ଗିରଫ କରାଯାଇ ପାରିଛି। ସେ ସ୍ୱାମୀ ନାଁରେ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ହୋଇନାହିଁ କିମ୍ବା ତଦନ୍ତରେ ତା ସ୍ୱାମୀ ଆସିନାହିଁ, ତଦନ୍ତଭୁକ୍ତ ହୋଇନାହିଁ। ସେଇଥିପାଇଁ ତା ସ୍ୱାମୀକୁ ପୋଲିସ ଜେରା ମଧ୍ୟ କରିନାହିଁ ଏପର୍ଯ୍ୟନ୍ତ। କେବଳ କୈଳାସ ତହଲାକୁ ଗିରଫ କରିପାରିଛି। 6 ଦିନ ପରେ, ଘଟଣା 6 ଦିନ ପରେ ଆଜି କୈଳାସ ତହଲାକୁ ଗିରଫ କରିଛି ଜିଆରପିଏସ୍ ପୋଲିସ। ବନ୍ଦନା।
ତେବେ ଅନ୍ୟ ଜାତିରେ ଯେଉଁ ଯୁବକଙ୍କୁ ବିବାହ କରାଯାଇଥିଲା, କରିଥିଲା, ତେବେ ସେ ଯୁବକଙ୍କର ପରିବାର ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଠାବ କରାଯାଇ ପାରିଛି କି?
ଦେଖନ୍ତୁ ବନ୍ଦନା, ଆଜି ପର୍ଯ୍ୟନ୍ତ କେବଳ କୈଳାସ ତହଲାକୁ ସେ ଗିରଫ କରିଛି। ଯେହେତୁ ଅଲଗା ଜାତିର ପୁଅକୁ ସେ ବିବାହ କରିଥିଲା ଏବଂ ଅଲଗା ଜାତିର ପୁଅକୁ ବିବାହ କରିଥିଲା ଏବଂ ତା ସାଙ୍ଗରେ ତାମିଲନାଡୁର ଯୋଉ ବିଜୟବାଡ଼ାରେ କାମ କରୁଥିଲେ, ସେଇଠୁ ସେ ପୁଅ ସାଙ୍ଗରେ ପଳେଇ ଆସିଥିଲା ଏବଂ କିଛି ଦିନ ତାଙ୍କ ଘରେ ରହିଥିଲା। ପୁଅର ପରିବାର ଯେତେବେଳେ ଝିଅକୁ ନିର୍ଯାତନା ଦେଲେ, ଝିଅ ପଳେଇ ଆସିଥିଲା ପାଟନାଗଡ଼କୁ ଏବଂ ତା ଆଈକୁ ଡାକିଥିଲା। ଆଈ ସାଙ୍ଗରେ ଦରବା ନିକଟସ୍ଥ ଏକ ଇଟା ଭାଟିରେ ତା ବଡ ନାନୀ ଯେ କାମ କରୁଛି, ସେଇ ବାଟରେ ସେ ରହୁଥିଲେ ଏବଂ ସେଇଠୁ ତା ବାପା ଆସିଥିଲା, ହତ୍ୟାର ଷଡଯନ୍ତ୍ର କରିଥିଲା ଏବଂ ତାକୁ ଆଣିକି ହତ୍ୟା କରିଥିଲା। ଯେହେତୁ ତଦନ୍ତ ପକ୍ଷଭୁକ୍ତ ହେଇନାହାନ୍ତି ପୁଅର ଝିଅର ତା ଶ୍ୱଶୁର ଘର ଲୋକେ, ସେଇଥିପାଇଁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ତାଙ୍କ ପରିବାର ଉପରେ। ବନ୍ଦନା।
ବହୁତ ବହୁତ ଧନ୍ୟବାଦ ସୁବ୍ରତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ସୁବ୍ରତ କୁମାର ମହାନ୍ତି, ଆମ ସହିତ ଆଲୋଚନା କରୁଥିଲେ। ବଲାଙ୍ଗୀର ଅନର କିଲିଂ ଘଟଣାରେ ଅଭିଯୁକ୍ତ ବାପାକୁ ଗିରଫ କରାଯାଇଛି। ସଇଁତଲା ଥାନା ବଡ଼ମାଳରୁ କୈଳାସ ତଇଲାକୁ ଗିରଫ କରିଛି ପୁଲିସ, ସେ ସମ୍ପର୍କରେ ଆଲୋଚନା କରୁଥିଲେ।